Welcome to Priya's Kitchen. ଆସନ୍ତୁ ବନେଇବା ଢାବା ଷ୍ଟାଇଲରେ ଏଗ୍ ମସଲା। ପ୍ରଥମେ ଦେଖନ୍ତୁ, କଡ଼େଇରେ ମୁଁ କିଛି ତେଲ ଗରମ କରିନେଇଛି। ତେଲ ଏବେ ଆମର ଗରମ ହେଇ ଆସିଲାଣି। ଏବେ ସେଥିରେ ମୁଁ କିଛି ଗୋଟା ମସଲା ନେଇଛି। ଗୋଟା ମସଲାରେ ମୁଁ ନେଇଛି ତେଜପତ୍ର, ଡାଲଚିନି, ଲବଙ୍ଗ, ଗୁଜୁରାତି। ତାପରେ ଦେଖନ୍ତୁ, ମୁଁ କିଛି ଶୁଖିଲା ଲଙ୍କା ନେଇଛି। ଆପଣ ଯେତିକି ରାଗ ଖାଉଥିବେ, ସେତିକି ଲଙ୍କା ନେଇପାରିବେ। ଏବେ ଆମେ ତାକୁ ଟିକେ ଭଲସେ ଭାଜି ନେବା। ତାପରେ ଦେଖନ୍ତୁ, ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ରଖିଥିଲି, ଏବେ ତାକୁ ପକାଇ ନେଇଛି। ଏବେ ଆମେ ତାକୁ ଭଲସେ ଭାଜି ନେବା। ଦେଖନ୍ତୁ, ପିଆଜଟି ଏବେ ଆମର ଭଲସେ ଭାଜି ହେଇସାରିଲାଣି। ଏବେ ଆମେ ତା'ର ପେଷ୍ଟ ବନେଇବା। ଏଠି ଦେଖନ୍ତୁ, ଅଣ୍ଡାକୁ ମୁଁ ସିଝେଇକି ରଖିଥିଲି, ସେଥିରେ କିଛି ହଳଦୀ ଗୁଣ୍ଡ ଦେଇଛି, ତାପରେ କିଛି ଲଙ୍କା ଗୁଣ୍ଡ ଦେଇଛି, ତାପରେ କିଛି ଲୁଣ ଦେଇଛି। ଏବେ ଆମେ ତାକୁ ଭଲସେ ମିକ୍ସ କରିନେବା। ଏବେ ଦେଖନ୍ତୁ, ମସଲା ସହ ଅଣ୍ଡା ଏବେ ଭଲସେ ମିକ୍ସ ହେଇଯାଇଛି। ତାପରେ ଏଠି ଦେଖନ୍ତୁ, ମୁଁ ଗୋଟେ ଫୋକ୍ ସାହାଯ୍ୟରେ ଏମିତି ପ୍ରିକ୍ କରିନେଇଛି। ଏମିତି କରିବା ଦ୍ୱାରା ତା ଭିତରେ ମସଲା, ତେଲ ସବୁ ଏମିତି ପଶିପାରିବ। ତାପରେ ମୁଁ କଡ଼େଇରେ କିଛି ତେଲ ଗରମ କରିନେଇଛି। ତେଲ ଏବେ ଆମର ଗରମ ହେଇ ଆସିଲାଣି। ଏବେ ମୁଁ ଅଣ୍ଡାକୁ ପକାଇ ନେଇଛି। ଏବେ ଆମେ ତାକୁ ଟିକେ ଭାଜି ନେବା। ଦେଖନ୍ତୁ, ଏମିତି ହାଲକା ହାଲକା କରିକି ଭାଜୁଥିବେ, ନହେଲେ ଅଣ୍ଡା ସବୁ ଭାଙ୍ଗିଯିବ। ଦେଖନ୍ତୁ, ଅଣ୍ଡା ଏବେ ଆମର ଭଲସେ ଭାଜି ହେଇଯାଇଛି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଠି ମୁଁ ପିଆଜ ଯେଉଁ ଭାଜିକି ରଖିଥିଲି, ତା'ର ପେଷ୍ଟ ବନେଇ ନେଇଛି, ଦେଖନ୍ତୁ। ତାପରେ ଗୋଟେ ବଡ଼ ଟମାଟରକୁ ମୁଁ କାଟିକି ରଖିଥିଲି, ତା'ର ଏବେ ପ୍ୟୁରି ମୁଁ ବନେଇବି। ଦେଖନ୍ତୁ, ଟମାଟୋ ପ୍ୟୁରି ଏବେ ଆମର ହେଇଯାଇଛି। ଏଠି ଦେଖନ୍ତୁ, ମୁଁ ଗୋଟେ ବାଉଲରେ ନେଇଯାଇଛି କିଛି ଲଙ୍କା ଗୁଣ୍ଡ, କିଛି ଧନିଆ ଗୁଣ୍ଡ, କିଛି ହଳଦୀ ଗୁଣ୍ଡ, କସ୍ତୁରୀ ମେଥି, କିଛି ଜିରା ଗୁଣ୍ଡ ଆଉ ଅଳ୍ପ ଟିକେ ପାଣି ନେଇ ତାକୁ ମୁଁ ଭଲସେ ଗୋଳେଇ ନେଇଛି। ତାପରେ ଦେଖନ୍ତୁ, ମୁଁ କଡ଼େଇରେ କିଛି ତେଲ ଗରମ କରିନେଇଛି। ତେଲ ଗରମ ହେଇସାରିଲା ପରେ ମୁଁ ସେଥିରେ ଅଦା ରସୁଣ ପେଷ୍ଟକୁ ଦେଇଛି। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ତାକୁ ଟିକେ ଭାଜି ନେବା। ତାପରେ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଟମାଟୋ ପ୍ୟୁରିକୁ ଏବେ ଦେଇଦେଇଛି। ଏବେ ଆମେ ତାକୁ ଭଲସେ ମିକ୍ସ କରିନେବା। କିଛି ସେକେଣ୍ଡ ପାଇଁ ଆମେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଛାଡ଼ିଦେବା ଫୁଟିବା ପାଇଁ। ତାପରେ ଦେଖନ୍ତୁ, ମୁଁ ଯେଉଁ ମସଲାକୁ ଗୋଳେଇକି ରଖିଥିଲି, ସେଇ ମସଲାକୁ ଏବେ ଦେଇଦେଇଛି। ତାକୁ ଏବେ ଆମେ ଭଲସେ ମିକ୍ସ କରିନେବା ଆଉ କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ମସଲାଟି ଏବେ ଆମର ଭଲସେ ଫୁଟି ଆସିଲାଣି। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ପିଆଜ ପେଷ୍ଟକୁ ଦେଇଦେବା। ଦେଖନ୍ତୁ, ମୁଁ ପିଆଜ ପେଷ୍ଟକୁ ଦେଇଦେଇଛି। ଏବେ ଆମେ ତାକୁ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ମସଲାଟି ଏବେ ଆମର ଭଲସେ ଫୁଟି ଆସିଲାଣି। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେଇଛି। ତାପରେ କିଛି ଏଗ୍ ମସଲା ପକାଇ ନେଇଛି। ଏବେ ଆମେ ତାକୁ ଭଲସେ ମିକ୍ସ କରିନେବା। ମସଲା କିଛି ସମୟ କଷିଲା ପରେ ଦେଖନ୍ତୁ, ତେଲ ସବୁ ଏମିତି ଉପରକୁ ଆସିଲାଣି, ମାନେ ମସଲାଟି ଆମର ହେଇଗଲାଣି। ଏବେ ଆମେ ଭାଜିକି ରଖିଥିବା ଅଣ୍ଡା ସବୁକୁ ପକାଇ ନେବା। ଦେଖନ୍ତୁ, ଅଣ୍ଡା ସବୁକୁ ମୁଁ ଏଠି ପକାଇ ନେଇଛି। ଏବେ ଆମେ ତାକୁ ଭଲସେ ମିକ୍ସ କରିନେବା। ଏବେ ମୁଁ ସେଥିରେ ପାଣି ଆଡ଼୍ କରିନେଇଛି। ଯେହେତୁ ମୁଁ ଏଇଟା ଅଣ୍ଡା ମସଲା କରୁଛି, ତ ବେଶୀ ପାଣି ମୁଁ ନେଇନି, ଅଳ୍ପ ପାଣି ନେଇଛି।
ଆପଣଙ୍କୁ ଯଦି ବେଶୀ ଝୋଳ ଦରକାର, ଆପଣ ଅଧିକ ପାଣି ନେଇପାରିବେ। ଏବେ ଆମେ କିଛି ସମୟ ପାଇଁ ତାକୁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ତରକାରୀଟି ଏବେ ଆମର ଭଲସେ ଫୁଟି ଆସିଲାଣି। ଏବେ ମୁଁ ସେଥିରେ ଗରମ ମସଲା ପକାଇ ନେଇଛି। ତାପରେ କିଛି କାଟିକି ରଖିଥିବା ଧନିଆ ପତ୍ରକୁ ପକାଇ ନେଇଛି। ଏବେ ଆମେ ତାକୁ ଭଲସେ ମିକ୍ସ କରିନେବା। ତରକାରୀଟି ଏବେ ଆମର ହେଇଗଲାଣି। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। ଦେଖିଲେ ତ, କେତେ ଜଲ୍ଦି ଆଉ ସହଜ ଉପାୟରେ ପ୍ରସ୍ତୁତ ହୋଇଗଲା ଆମ ଢାବା ଷ୍ଟାଇଲ୍ ଅଣ୍ଡା ମସଲା। ଯଦି ପସନ୍ଦ ଆସିଥାଏ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଦେଖା ହେବ ନେକ୍ସଟ ଏକ ରେସିପି ସହିତ। ରହୁଛି, ଲଭ୍ you all, Jay Jagannath.